ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 49ତମ ବାର୍ଷିକ ଉତ୍ସବ ଚଣ୍ଡିଖୋଲ ଓକିଲ ସଂଘ ତତ୍ତ୍ୱାବଧାନରେ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର 30ଟି ଜିଲ୍ଲାର ବିଭିନ୍ନ ଓକିଲ ସଂଘର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉକ୍ତ ସମ୍ମିଳନୀରେ ଯୋଗ ଦେଇଥିଲେ। ସଂଘର ସଭାପତି ବିଚିତ୍ର କୁମାର ବଡ଼ଜେନାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ହାଇକୋର୍ଟର ପୂର୍ବତନ ବିଚାରପତି ଶ୍ରୀଯୁକ୍ତ ବୀରକିଶୋର ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ ସମ୍ମିଳନୀରେ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଏବଂ ବଡ଼ଚଣାର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ବାର୍ କାଉନସିଲ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର ଯୋଗଦେଇ ଆଇନଜୀବୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଓକିଲ କଲ୍ୟାଣ ପାଣ୍ଠି ପରିମାଣ ବୃଦ୍ଧି କରିବାକୁ ଦୃଢ଼ ଦାବି କରିଥିଲେ। ଦ୍ୱିତୀୟ ଅଧିବେଶନରେ ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାନ୍ତି ସଭାପତି, ଶ୍ରୀଯୁକ୍ତ ସୁଶାନ୍ତ କୁମାର ବରାଳ ସାଧାରଣ ସମ୍ପାଦକ ହୋଇଥିଲା ବେଳେ ଅନ୍ୟାନ୍ୟ କର୍ମକର୍ତ୍ତା ନିର୍ବାଚିତ ହୋଇଯାଇଛନ୍ତି। ଏହି ଅବସରରେ ଓଡ଼ିଶାର ସୁନାମଧନ୍ୟ ଆଇନଜୀବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଚଣ୍ଡିଖୋଲ ବାର୍ ଆସୋସିଏସନ ସଭାପତି ଦେବରାଜ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବିଚିତ୍ର କୁମାର ବଡ଼ଜେନା, ସଭାପତି, ନିଖିଳ ଓଡ଼ିଶା ଆଇନଜୀବୀ ସଂଘ।
ଆଜିର ଏଇ ଯେଉଁ କନଫରେନ୍ସ ସମ୍ପର୍କରେ କ'ଣ କହିବେ?
ନାଇଁ, ଆଜି ବହୁ ସମସ୍ୟା ସବୁ ଓକିଲମାନଙ୍କର ହେଇଛି ଏବଂ ବହୁ ଆଇନଜୀବୀ ମଧ୍ୟ ବହୁତ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କଚେରୀରେ ରେଗୁଲାର କାମ ବି ସମ୍ଭବ ହୋଇପାରୁନାହିଁ। ସେଇ ଅବସ୍ଥାରେ ସରକାର ଆମକୁ ଅନୁଦାନ ଦେବାକୁ ଯେତେ ପ୍ରକାର ଦାବି ହେଲେ ମଧ୍ୟ ଯାହା ଦେବାକୁ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ତେଣୁ ଆମେ ତାରି ଉପରେ ମଧ୍ୟ ରିଜଲ୍ୟୁସନ୍।